ଏବେ ବି ସମୟ ଅଛି, ସୁଧୁରି ଯାଅ। ଏବେ ବି ସମୟ ଅଛି, ମୋ କଥା ମାନିଯାଅ। ଏବେ ବି ସମୟ ଅଛି, ତାକୁ ଅଟକାଅ। ଏବେ ବି ସମୟ ଅଛି, କିଛି ଖାଇନିଅ। ଏବେ ବି ସମୟ ଅଛି, ଯାହା କହିବାର ଅଛି କହିଦିଅ। ଏସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି ଆଉ ସେଇଟା ହେଉଛି ଏବେ ବି ସମୟ ଅଛି। ଆଉ ଏହି ଏବେ ବି ସମୟ ଅଛିର ଇଂଲିଶ ମିନିଂ ଯଦି ଆମେ ଜାଣିଯିବା, ତା ସହିତ ଏହାର ଷ୍ଟ୍ରକ୍ଚର ଯଦି ଆମେ ଜାଣିଯିବା କି ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତାହେଲେ ଆମକୁ ଏହିସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ ବି କରିପାରିବା ଆଉ ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର ଜାଣିବାକୁ ପଡ଼ିବ, ତା ସହିତ ଏହାର ଇଂଲିଶ ମିନିଂ ବି ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର ଜାଣିନେବା, ତା ସହିତ ଏହାର ଇଂଲିଶ ମିନିଂ ବି ଜାଣିନେବା। ଏବେ ବି ସମୟ ଅଛି। ଏବେ ବି ସମୟ ଅଛିକୁ ଆମେ ଇଂଲିଶରେ "There is still time" କହିବା। There is still time. There is still time. ଏବେ ବି ସମୟ ଅଛି। ତାହେଲେ ଷ୍ଟ୍ରକ୍ଚର ହେଉଛି "There is still time" ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା, ଦେନ୍ ଆମେ କମା ୟୁଜ୍ କରିବା, ଦେନ୍ ଆମର ଯାହା ବି ସେଣ୍ଟେନ୍ସରେ ଥିବ ସେଇଟା ଆମେ ପୁଟ୍ କରିବା। "There is still time" plus sentence. ତାହେଲେ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ନେଇଯିବା, ଯାହା ମାଧ୍ୟମରେ ଆମକୁ ଏ ଷ୍ଟ୍ରକ୍ଚର ବୁଝିବାକୁ ଇଜି ହେବ। ଏବେ ବି ସମୟ ଅଛି, ତାକୁ ଅଟକାଅ। There is still time, stop him. There is still time, stop him. ଏବେ ବି ସମୟ ଅଛି, ମୋ କଥା ମାନିଯାଅ। There is still time, obey me. There is still time, obey me. ଏବେ ବି ସମୟ ଅଛି, କିଛି କର। There is still time, do something. There is still time, do something. ଏବେ ବି ସମୟ ଅଛି, ଆସ। There is still time, come. There is still time, come. ଏବେ ବି ସମୟ ଅଛି, ଆସ। ଏବେ ବି ସମୟ ଅଛି, ମୋତେ ସତ କୁହ। There is still time, tell me the truth. There is still time, tell me the truth. ଏବେ ବି ସମୟ ଅଛି, ଯାହା କହିବାର ଅଛି କହିଦିଅ। There is still time, speak whatever you have to. There is still time, speak whatever you have to. ଏବେ ବି ସମୟ ଅଛି, ଯାହା କହିବାର ଅଛି କହିଦିଅ। There is still time, speak whatever you have to. ଏବେ ବି ସମୟ ଅଛି, କିଛି ଖାଇନିଅ। There is still time, eat something. There is still time, eat something. And now it's your turn. ଏବେ ବି ସମୟ ଅଛି, ସୁଧୁରି ଯାଅ। ଏବେ ବି ସମୟ ଅଛି, ସୁଧୁରି ଯାଅ। ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ କେମିତି କହିବା, ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାର ଇଂଲିଶ ମିନିଂ କ'ଣ ହେବ।